ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ସଙ୍କଟାପନ୍ନ ଅଛନ୍ତି, ଆଉ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶନିବାର ରାତିରେ ଦୁଇଟି ସେନା ଗାଡ଼ି ଯାଉଥିବା ବେଳେ ଗୁଳି ବର୍ଷା କରିଥିଲେ ଆତଙ୍କବାଦୀ। ପୁଞ୍ଚ ସୁରନକୋଟ ଅଞ୍ଚଳରେ ସେନା ଗାଡ଼ି ଉପରେ ହମଲା କରିଥିଲେ। ଦୁଇଟି ଗାଡ଼ି ଭିତରୁ ଗୋଟିଏ ଇଣ୍ଡିଆନ୍ ଏୟାରଫୋର୍ସ ଯବାନଙ୍କ ଗାଡ଼ି ରହିଥିଲା। ଆତଙ୍କୀ ହମଲା ପରେ ତୁରନ୍ତ ଆହତ ଯବାନଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଆତଙ୍କୀ ହମଲା ପରେ ତୁରନ୍ତ ସେ ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି ଆର୍ମି ଯବାନ। ରାଷ୍ଟ୍ରୀୟ ରାଇଫଲ ଯବାନ ସୁରନକୋଟ ଅଞ୍ଚଳକୁ କର୍ଡନ କରି ଆଣ୍ଟି ଟେରର ଅପରେସନ ଆରମ୍ଭ କରିଛନ୍ତି। ପୁଞ୍ଚ ଜିଲ୍ଲାରେ ରାଜପଥରେ ଗାଡ଼ି ମୋଟର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେପରି ଆତଙ୍କବାଦୀ ଖସି ନ ଯାଇପାରନ୍ତି। ଆତଙ୍କୀ ହମଲା ପରେ ଏହି ଅଞ୍ଚଳରେ ଅଧିକ ଫୋର୍ସ ପହଞ୍ଚିଛନ୍ତି। ଶନିବାର ଏୟାରଫୋର୍ସ ବେସ୍କୁ ଯବାନ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଆଣ୍ଟି ଟେରର ଅପରେସନ ପୁଞ୍ଚରେ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କର ହମଲା ହୋଇଛି, ଇଏ ପୂର୍ବରୁ କେଉଁଠି ନା କେଉଁଠି ପ୍ରି ପ୍ଲାଣ୍ଟ ରହିଥିଲା କି, କ'ଣ ଆକଳନ କରାଯାଇପାରେ ବିସ୍ତୃତ ସ୍ଥିତିକୁ ଅନୁଧ୍ୟାନ କଲେ?
ଦେଖନ୍ତୁ, ପୁଞ୍ଚ ରାଜୌରୀର ଯୋଉ ଭୌଗୋଳିକ ପରିସ୍ଥିତି ଆଉ ଯୋଉ ସୀମାନ୍ତର ଯୋଉ ଆମର ଏଲଓସି ଅଛି, ସେଇଟା ଏକଦମ ନଜଦିକ ନଜଦିକ, ସିଧା ମାନେ ଆଇବଲ ଟୁ ଆଇବଲ, ଆଖି କି ଆଖି ମିଶେଇକିରି ସେଠି ଆମର ସୈନିକ, ଆମର ପୋଷ୍ଟ ଗୁଡାକ ଅଛି। ସେଇଠି ଆତଙ୍କବାଦୀଙ୍କ ଅନୁପ୍ରବେଶ ବହୁତ, ମାନେ ବହୁତ ଗୁଡ଼ିଏ ଆମର ଇଲେକ୍ଟ୍ରୋନିକ୍ସ ଡିଭାଇସ, ବାର୍ବଡ ୱାୟାର ଫେନ୍ସିଂ ହେବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ରହୁଛି। ଦ୍ୱିତୀୟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବକରୱାଲ ଅଛନ୍ତି, ଗୁଜର ବକରୱାଲ, ତାଙ୍କର ଯୋଉ ପଶୁ ସମ୍ପଦକୁ ଧରି ସେମାନେ ଶ୍ରୀନଗର ଅଭିମୁଖେ ହାଇ ଆଲ୍ଟିଟ୍ୟୁଡକୁ ଯିବେ ଚରେଇବା ପାଇଁ, ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏଇ ସମୟରେ କୋ ବେଶଭୂଷାରେ କେହି ନା କିଛି ଗୋଟେ ଛଦ୍ମବେଶରେ ଏ ପ୍ରକାର ଆତଙ୍କବାଦୀ ଆସି ଆମର ସୈନ୍ୟବାହିନୀର ଯୋଉ ଗାଡି ଘୋଡା ଯାଉଛି ତା ଉପରକୁ ଆକ୍ରମଣ କରିବା ମାନେ ସମ୍ଭବପର ହେଇଥାଏ। ଆଉ ଦ୍ୱିତୀୟରେ ଆପଣ ଦେଖନ୍ତୁ, କିଛି ଦିନ ହେଲା ଯୋଉ ପ୍ରକାର ଆମର ବର୍ତ୍ତମାନ ଇଲେକ୍ସନ ଚାଲିଛି, ଇଲେକ୍ସନ ମୋଡରେ ଥିବା ସମୟରେ ପାକିସ୍ତାନ ତରଫରୁ କେତେବେଳେ ବମ୍ର ଧମକ ଦିଆହଉଛି, ଇମେଲ ପଠାହଉଛି, କିଛି ନା କିଛି ଗୋଟେ ସାଇବର କ୍ରାଇମ ଗୋଟେ କରିବାକୁ ଚାଲିଛନ୍ତି, ଗୋଟେ ଆତଙ୍କୀ ମହଲ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତାକୁ ଟିକେ ସାର୍ଥକ ହେଲା ବୋଲି କହିବା ପାଇଁ ନଗ୍ନ ରୂପ ହଉ ପଛକେ, ମାନେ ଟିକେ ନଗଣ୍ୟ ରୂପ ହଉ ପଛକେ, ସେଇଟାକୁ ସେ ଆରମ୍ଭ କରିଛନ୍ତି ଏ ପ୍ରକାର କାରବାଇ। ତେଣୁକରି ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସ, ସିକ୍ୟୁରିଟି ସୁରକ୍ଷା ବାହିନୀକୁ ଟିକେ ଅତ୍ୟଧିକ ଆଉ ଟିକେ ଟିକେ ଜାଗ୍ରତ ସାବଧାନ ରହିବାକୁ ପଡିବ। କାହିଁକି ଯେତେବେଳେ ଯାଏ ଆମର ଇଲେକ୍ସନ ପ୍ରୋସେସଟା ଶେଷ ହେଇନି, ସାଧାରଣତଃ ଏଇ ପ୍ରକାର ଜିନିଷ ସେମାନେ ଏଠି କୋଉଠି ନା କୋଉଠି କରିବାର ପ୍ରୟାସ କରିବେ। ଆଉ ପ୍ରୟାସରେ କେତେବେଳେ କେତେବେଳେ ସଫଳ ହେବେ, କେବେ ସଫଳ ହେବେ ନାହିଁ। କିନ୍ତୁ ଏ ପ୍ରକାର କାର୍ଯ୍ୟବାହୀ ଏବେ କିଛି ଦିନ ପାଇଁ ଚାଲୁ ରହିବ ବୋଲି ମୁଁ ଆକଳନ କରୁଛି ବା ମାନେ ଆମେ ସେଥିପାଇଁ ସାବଧାନ ରହିବାକୁ ପଡିବ।
ବିଲକୁଲ ସତର୍କ ସାବଧାନ ରହିବାକୁ ପଡ଼ିବ ନିହାତି ଭାବରେ, ବର୍ତ୍ତମାନ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ।